ମଦ୍ୟପାନ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଲୁହା ରଡ୍ରେ ଆକ୍ରମଣ କରି ଲହୁଲୁହାଣ କଲେ ଜଣେ ଯୁବକ। ମାମଲା ପହଞ୍ଚିଲା ଥାନାରେ। ବୋରିଗୁମା ବ୍ଲକ ଚଲାନଗୁଡ଼ା ଗ୍ରାମର ଟଫିଆ ଖାଁ ନାମକ ଯୁବକ ପ୍ରାୟ ସମୟରେ ମଦ୍ୟପାନ କରି ସେ ଗ୍ରାମର ମ୍ୟାଚୁଲୁ ନାମକ ଯୁବକ ଜଣକ ଏକ ଦୋକାନ କରି ରହୁଥିଲେ। ବିନା କାରଣରେ ମଦ୍ୟପାନ କରି ଟଫିଆ ଖାଁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ତେବେ ଲୁହା ରଡ୍ ଧରି ଗାଳିଗୁଲଜ ଆରମ୍ଭ କରିବା ସହ ଜୀବନରେ ମାରିଦେବାକୁ ବି ଧମକ ଦେଇଥିଲେ। ମ୍ୟାଚୁଲୁ ଦୋକାନରୁ ଆସି ପ୍ରତିବାଦ କରିବାରୁ ସଙ୍ଗେ ସଙ୍ଗେ ମୁଣ୍ଡରେ ଆଘାତ କରିଥିଲେ। ସେହି ଗ୍ରାମର କିଛି ଯୁବକ ସଙ୍ଗେ ସଙ୍ଗେ ଆହତ ମ୍ୟାଚୁଲୁଙ୍କୁ ବୋରିଗୁମା ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ମ୍ୟାଚୁଲୁ ବୋରିଗୁମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ ଉକ୍ତ ମଦ୍ୟପ ଯୁବକକୁ ଉଠାଇ ଆଣି ଅଧିକ ପଚରାଉଚରା କରୁଛି।
ଗୁଡ଼ାରେ ଦୋକାନ ଅଛି, ପାନ ଦୋକାନ। ମୁଁ ପାନ ଦୋକାନରେ ବାହାରେ ଠିଆ ହେଇଥିଲି। ସେ ମୋ ବାବାକୁ ଫାଷ୍ଟ ସର୍ବ ଗାଳି କରୁଥିଲା ମନେ ଅଛି। ମୁଁ ଦୁଇ ଅକ୍ଷର ଭାଷାରେ ଗାଳି କରୁଥିଲା। କଲା ପରେ କ'ଣ ପାଇଁ ମାନେ ଗାଳି କରୁଛ ବୋଲେ ସେ କ'ଣ କଲା, ହିନ୍ଦୁ ଇଏକୁ ଗୋଟେ ଗୋଟେ କାଟିକି ଗଲା, ରାଡ଼ ଗୁଡ଼ା ଆଣିଲା, ରାଡ଼ ସାଙ୍ଗେ ଆଣିକି ମୋର ମୁଣ୍ଡରେ ଡାଇରେକ୍ଟ ଆଟାକ୍ କଲା। କଲାକୁ ମୁଁ ସାଙ୍ଗେ ସାଙ୍ଗେ ଭଳିଆ ମୋ ଆଖି ଝାପ୍ସା ଭଳିଆ ହେଇଗଲା। ମୁଁ ସାଙ୍ଗେ ମୋର ସାହି ପଡ଼ିଶା ସାଙ୍ଗମାନେ ଆଇଲେ, ଝିକିଲେ ଆର୍ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ଯାଇକି ମେଡ଼ିକାଲ ଗଲି। ମେଡ଼ିକାଲରେ ଆସିକିରି ଏଫଆଇଆର ଦେବା।
କିଏ ତାର ନାଁ କ'ଣ?
ସବିଦ ଖାନ।
କୋଉ ଗାଁ?
ଆମ ଗାଁ, ମୋର ଦୋକାନ ସାଇଡ଼ରେ ତାଙ୍କ ଘର।
କ'ଣ ଚାହୁଁଛ ତୁମେ?
ମୋତେ ନ୍ୟାୟ ଦରକାର, ଆଉ କିଛି ନାହିଁ। ମୋତେ କ'ଣ ପାଇଁ ସେ ଗାଳି କରୁଛି? ସବୁଦିନ କାହିଁ ଗାଳି କରୁଛି? ଏବେକୁ 2 ବର୍ଷ ହେଲାଣି, ସବୁଦିନ ସେ ଗାଳି।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।